ପ୍ରତିଦିନ ଅପରାହ୍ନ ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ଚଢ଼ିଥାନ୍ତି ଚୂନରା ସେବକମାନେ। ଚୂନରା ସେବକମାନେ ପତିତ ପାବନ ବାନା ପରିବର୍ତ୍ତନ କରାଇଥାନ୍ତି। ଇଏ ତ ରହିଛି ନୀତିକାନ୍ତି। କେଉଁଠି ନା କେଉଁଠି ଚୂନରା ସେବକମାନେ କେଉଁଭଳି ଭାବେ ଶିକୁଳିରେ ଚଢ଼ି ଶ୍ରୀମନ୍ଦିରର ଚୂଡ଼ାରେ ଉପନୀତ ହୋଇଥାନ୍ତି, ଏହାକୁ ପୁରା 2ରୁ 3 ଦିନ ଲକ୍ଷ୍ୟ କରିଥିଲେ ବାଇଆ ଓରଫ ବଳରାମ ମହାରଣା, ଯିଏକି ଛତ୍ରପୁରର ବାସିନ୍ଦା। ଏବଂ ଗତକାଲି ରାତ୍ର ସମୟରେ ସେ ଚଢ଼ିଥିଲେ ଶ୍ରୀମନ୍ଦିର ଚୂଡ଼ାରେ। ଅପରାହ୍ନ ସମୟରେ ମଧ୍ୟ ପୁରାପୁରି ଦୃଷ୍ଟି ନିକ୍ଷେପ କରିଥିଲେ ଯେ କିଭଳି ଭାବେ ଚୂନରା ସେବକମାନେ ଶ୍ରୀମନ୍ଦିର ଚୂଡ଼ାରେ ଚଢ଼ୁଛନ୍ତି। କେବଳ ଗତକାଲି ଅପରାହ୍ନ ନୁହଁ, ଶେଷ 2 ଦିନ ଧରି ସେ ଦେଖୁଥିଲେ କିଭଳି ଭାବେ ଚଢ଼ୁଛନ୍ତି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭକ୍ତମାନେ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ଗତକାଲି ଘଟିଲା ଏବଂ ସମ୍ବେଦନଶୀଳ ଘଟଣା। ଏହାକୁ ଜଣେ ବରିଷ୍ଠ ସେବାୟତ ହିସାବରେ କେତେ ଗୁରୁତ୍ୱର ସହ ନେଉଛନ୍ତି ଏବଂ ଏଭଳି ଘଟଣା ଯେମିତି ଆଉ ରିପିଟ୍ ହେବ ନାହିଁ, ସେଥିପାଇଁ କ'ଣ କରିବା ଆବଶ୍ୟକ?
ଶୁଣ, ଏଭଳି ଘଟଣା 3-4 ଥର ଘଟିଲାଣି। ତେଣୁକରି ତାପରେ ବି ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ତାପରେ ଏକରେ ସେ ଲୋକଟି 2 ଦିନିକାର 12ଟା, ଦିନ 12ଟାରୁ 2ଟା ଯାଏ ସେଠି ବସୁଥିଲା ଏବଂ ସମସ୍ତ ଜିନିଷ ଏବଂ ତାପରେ ସେ ଲକ୍ଷ୍ୟ କରୁଥିଲା। ତେଣୁକରି ତାର ଗୋଟେ କୋଉଭଳି ମାନସିକତା ତାର ଥିଲା, ସେ କୋଉଭଳି ଭାବରେ କାଲି ସେଠି ଯୋଉ ଗଲା ଏବଂ ଯଦି ଖସି ପଡ଼ିଥାନ୍ତା ସେଠୁ, ଆମର ଅଁଳା ବେଢ଼ା ଉପରେ ସେ ନାଚିଲା, ଚଢ଼ିଲା, ନାଚିଲା, ମାନେ ଭକ୍ତ ନିବେଦନ କରୁଛନ୍ତି, ଓହ୍ଲେଇଲାନି। ଏ ସମସ୍ତ ଘଟଣା କାଲି ଆମେ ଯେତେବେଳେ ଦୃଶ୍ୟ ହେଲା ଏବଂ ଗଣମାଧ୍ୟମରେ ଯେତେବେଳେ ସବୁ ଆସିଲା, ନିଶ୍ଚିତ ଭାବରେ ଇଏ ଗୋଟେ ଏଭଳି ଜିନିଷ ଯଦି ପଡ଼ିକିରି ଲୋକର କ'ଣ ହେଇଯାଇଥାନ୍ତା, ଯାହା ଜଗନ୍ନାଥ କରିନାହାନ୍ତି ସେତକ କ'ଣ ହେଇଥାନ୍ତା ଅବସ୍ଥା। ତେଣୁକରି ୟାର ବର୍ତ୍ତମାନ ସୁରକ୍ଷା ସମସ୍ତେ ଗୋଟେ ଚିନ୍ତା। ତାପରେ ଆମର ବିଭିନ୍ନ ଟିଭି ଦେଖାଉଛି କେଉଁଭଳି ଭାବରେ ଚଢ଼ୁଛନ୍ତି, କେଉଁଭଳି ଭାବରେ ଶିଙ୍କୁଡ଼ିରେ ଚଢ଼ୁଛନ୍ତି, ୟାକୁ ବି ଭକ୍ତମାନେ ସବୁ ବିଭିନ୍ନ ସବୁ ଲକ୍ଷ୍ୟ କରୁଛନ୍ତି। ତେଣୁକରି ଏସବୁ ଜିନିଷ ବି ସୋସିଆଲ ମିଡ଼ିଆରେ ବୁଲୁଛି। ତେଣୁକରି ଏଇସବୁ ଘଟଣାକୁ ତେଣୁକରି
ନାଇଁ, ଏ ଯୋଉ ଚଢୁଛନ୍ତି, ଚଢିବାଟା ଦେଖିକିରି ଲୋକଙ୍କ ଭିତରେ ଗୋଟେ ଜାଗ୍ରତ ଆସୁଛି, ମୁଁ ମଧ୍ୟ ଚଢି ଯାଇପାରିବି। ଇଏ ତ ଗୋଟେ ଘଟଣା ଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାକୁ ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ବ୍ୟାପକ ପଦକ୍ଷେପ ନେବା ନିହାତି ଦରକାର।
ନାଇଁ, ନିହାତି ନେବା ଦରକାର। କାହିଁକି ନା ଏଇସବୁ ଜିନିଷ ଭକ୍ତ ଆସିଲେ ଦେଖିଲେ ସବୁ ମୁକୁଳା ଅଛି, ସିଧା ଗଲେ ଚଢ଼ିଲେ। ତେଣୁକରି ସେଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ହେବା ଦରକାର ଏବଂ ଆମେ ଜିଲ୍ଲା ଏସ୍ପି ମହୋଦୟଙ୍କୁ ଅନୁରୋଧ କରିବାକୁ ପଡ଼ିବ ଏବଂ ମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ, ତୁରନ୍ତ ୟା ପାଇଁ ବ୍ୟବସ୍ଥା କରାଯାଉ। ଏବଂ ମନ୍ଦିର ଚାରିପଟେ ବର୍ତ୍ତମାନ ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଆମର ମିଲିଟାରୀ ପୋଲିସ ସେଠି ଆନନ୍ଦ ବଜାରରେ ଜଗିଲେ, ଜଗନ୍ନାଥ ମନ୍ଦିରର ଜେଟିପି ପୋଲିସ ରହିଲେ, ଆମର ସରକାରୀ ପୋଲିସ ରହିଲେ, ଏତେ ସୁରକ୍ଷା ଭିତରେ ସେଇ ଜାଗାରେ କୌଣସି ସୁରକ୍ଷାର ବ୍ୟବସ୍ଥା ନାହିଁ। ତେଣୁକରି ସୁରକ୍ଷା ବ୍ୟବସ୍ଥା ବେଗାବେଗି କରାଯାଉ ଏବଂ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଉ। ସେ ମନ୍ଦିର ଚାରିପଟ ଯେଉଁ ମୁଖ୍ୟ ମନ୍ଦିର ଅଛି, ଯେଉଁପଟେ ଚଢ଼ିବାର ରାସ୍ତା ଯେଉଁ ଚାରିପଟ ଅଛି, ସେଇପଟେ ସେମାନଙ୍କର ଡ୍ୟୁଟି ଲଗାଯାଉ ଏବଂ ପ୍ରକୃତରେ ତାକୁ ଅନୁଧ୍ୟାନ କରାଯାଉ, କାହାର ଗତିବିଧି ଏସବୁ ଲକ୍ଷ୍ୟ କରାଯାଉ। ଏଗୁଡ଼ା ଲକ୍ଷ୍ୟ ନ କରାଗଲେ ଆଗାମୀ ଦିନରେ ଏଭଳି ଅଘଟଣା କାହିଁକି ଯେ ନ ଘଟିବ ମାନେ କହିହେବ ନାହିଁ। ଏବଂ
ନିଶ୍ଚିତ ବିନାୟକ ଦାସ ମହାପାତ୍ର ରହିଥାନ୍ତୁ, ଆମ ସହିତ ଜଣେ ଭକ୍ତ ଅଛନ୍ତି। କ'ଣ କହିବା, ଗତକାଲି ଦୃଶ୍ୟ ଦେଖିଲା ପରେ ଆପଣ ମଧ୍ୟ ଆଚମ୍ବିତ ହେଇଯାଇଥିବେ ଏବଂ ସ୍ତମ୍ଭୀଭୂତ ହେଇଯାଇଥିବେ ଯେ କିଏ ଜଣେ ବ୍ୟକ୍ତି ରାତ୍ର ସମୟରେ ଚଢିଗଲା।
ହଁ, ଏଇଟା ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆଜି ମନ୍ଦିର ଅଁଳା ବେଢ଼ାରେ ଗୋଟେ ସାଧାରଣ ଜଣେ ଭକ୍ତ ହଠାତ୍ ଚଢ଼ିଗଲେ, ଆଉ ତାର ପ୍ରତିକାର ହେଲେ ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ ଯେ ଏଇଆ ଯେ ହଠାତ୍ ଯଦି କୌଣସି ଭକ୍ତ ଯଦି ହଠାତ୍ ଚାରି ହାତ ଉପରକୁ ଉଠିଯାଏ ମଧ୍ୟ କି ତାକୁ ଆଉ ଓହ୍ଲେଇବାର ଆମର ରାସ୍ତା ନାହିଁ। ଆମେ ତଳୁ ଓହ୍ଲା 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 କହିବା, କିନ୍ତୁ ନ ଓହ୍ଲେଇଲେ ସୁଦ୍ଧା ଆମେ ତାର କିଛି ପ୍ରତିକାର କରିପାରିବାନି। କିନ୍ତୁ ଥରେ ଚଢ଼ିଗଲା ପରେ ଆମେ ଯେହେତୁ କରିପାରୁନେ, ଆଉ 50 ପୋଲିସ ଥିଲେ ବି କିଛି କରିପାରିବେନି, କାରଣ ପୋଲିସ କେହି ଚଢ଼ିକି ଯାଇକି କହିପାରିବେନି। ଚୂନରା ସେବକ ଜଗିଥିଲେ ତାକୁ କରନ୍ତି, ତାକୁ କାକୁ କହିବ ସେ କରନ୍ତି। ଇଏ ଯେ ହଠାତ୍ କି ଚଢ଼ିଯିବ, ତାକୁ କିଏ ଓହ୍ଲେଇବାକୁ ଆଉ ନାହିଁ। ଓହ୍ଲା ଓହ୍ଲା କହିଲେ ବି ତାର ହେଇପାରିବନି। ତେଣୁ ୟା ମୋ ମତରେ ଭାବୁଛି ଏ ଚାରିପଟେ ଗୋଟେ ସୁରକ୍ଷା ପାଚେରୀ ଭଳିଆ ଗୋଟେ କରିଦେଲେ ତା ଭିତରେ କେହି ଏଣ୍ଟ୍ରି କରିପାରିବେନି। ଫଳରେ ଯେଉଁମାନେ ଯେଉଁ ଥିବେ ଏଣ୍ଟ୍ରି ପଏଣ୍ଟଟା, ହଁ,
ନାଇଁ, ଯୋଉ ଜାଗାରେ ଯୋଉ ଘଣ୍ଟି ଦୁଆର ବାଟେ ଚଢନ୍ତି ଏବଂ ଯୋଉ ଶିକୁଳି ଦେଇ ଚଢନ୍ତି, ତା ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର।
ତାପରେ ତୀକ୍ଷ୍ଣ ନଜର ରଖିବା ସହିତ ଯେଉଁ ଜାଗାରେ ସେମାନେ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ସେମାନେ ଗୋଟେ କଭର୍ଡ, ଟେମ୍ପୋରାରୀ କଭର୍ଡ, ଯେତେବେଳେ ଆମର ଚୂନରା ସେବକ ଚଢ଼ୁଛନ୍ତି ସେତିକି ବେଳେ ସେମାନେ ହିଁ ସେଟାକୁ ଓପନ୍ କରି ସେଇଟା ଯାଇପାରିବେ, ଅଦରୱାଇଜ ଅନ୍ୟ କେହି ଯାଇପାରିବେନି। ସେମିତି ସିନ୍ଥେଟିକ୍ ମଧ୍ୟ ଗୋଟେ ୱାଲିଂ ଭଳିଆ ଗୋଟେ କରିଦେଲେ ଟେମ୍ପୋରାରିଲି ସେଇଟା ଆହୁରି ଭଲ ହୁଅନ୍ତା ବା ନିରାପଦ ରହନ୍ତା। କାରଣ ପୋଲିସ ଜଗି ପାରିବେନି, ଆଉ କେତେ ଏକ୍ସପିରିଏନ୍ସ ଲୋକ ଆମକୁ ମିଳିବେନି ଯେ ମନ୍ଦିର ଉପରେ ଚଢ଼ିକି ତାକୁ ରେସ୍କ୍ୟୁ ଅପରେସନ୍ କରିକି ତାକୁ ତଳକୁ ଆଣିବା ପାଇଁକା।
ଏବଂ ଜଣେ ଭକ୍ତ ହିସାବରେ କୁହନ୍ତୁ, ଟେମ୍ପଲ ଆକ୍ଟରେ କିଛି ନିୟମ ଅଛି କି ଏଭଳି ଜଣେ ବ୍ୟକ୍ତି ବିଶେଷ ଯିଏ ଚଢ଼ିବ, ମାନେ ବେଆଇନ ଭାବେ ଚଢ଼ିବ, ତା ବିରୋଧରେ କିଛି ଆକ୍ସନ?
ନାଇଁ, ମନ୍ଦିରରେ ଏମିତି କିଛି ନିୟମ ଏମିତି କେହି ମନ୍ଦିର ତରଫରୁ କିଛି ଏମିତି ବିଶେଷ କିଛି କଠୋର ନାହିଁ। କାରଣ ଏମିତି ତ ଦୁଇ ଚାରି ଥର ବି ହେଲାଣି ହେଲେ ଆମର ବିଶ୍ୱାସ ଯେଉଁ କହିଲେ, କିନ୍ତୁ ଏଇ ଯେଉଁ ଜିନିଷଟାକୁ ନିରାପଦ ଭାବରେ ରଖିବାକୁ ଆମର
କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ଏଟା କଠୋର କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ଅଛି। ସେ ଲୋକଟା ଯଦି କାଲି ଭକ୍ତ ଜଣକ ଯଦି ବାଟରୁ ଗଳି ପଡ଼ିଥାନ୍ତା, ଓହଳି ପଡ଼ିଲେ ଯଦି କ'ଣ ଅସୁବିଧା ତାର ହେଇଥାନ୍ତା, ତାହେଲେ ଏଇଟା ବହୁତ ଗୋଟେ ଅସୁବିଧା ହେଇଯାଇଥାନ୍ତା, ସବୁଦିନ ପାଇଁ ଗୋଟେ ରହିଥାନ୍ତା।
ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟେ ବାର୍ତ୍ତା ଯାଇଥାନ୍ତା,
ଗୋଟେ ବାର୍ତ୍ତା ଦେଇଥାନ୍ତା ଯେ ମନ୍ଦିର ଅଁଳା ବେଢ଼ାରେ ଏତେ ପୋଲିସ ଥାଇ ଏତେ ଲୋକ ଥାଇ ଚଢ଼ିକି ଉପରୁ ପଡ଼ିଲେ, ତା ଉପରୁ ସେ ଗଳି ପଡ଼ିଲା, ତାର ଅସୁବିଧା ହେଇଗଲା, ସେ ତାର ମୃତ୍ୟୁ ବରଣ କଲା।
ମାନେ ସୁରକ୍ଷା ବଳୟକୁ ଭେଦି।
ସୁରକ୍ଷା ବେଳକୁ ଭେଦିକି ସମସ୍ତଙ୍କୁ ଭେଦିକି ସେ ଏତେ ପୁଣି ରାତିରେ ପୁଣି ଅଁଳା ବେଳକୁ ଜଗନ୍ନାଥ ମନ୍ଦିର ଅଁଳା ବେଳକୁ ପୁଣି ସେ ଚଢ଼ି ପାରିଛି। ଏଇଟା ଛୋଟିଆ ଜିନିଷ କିଛି ନୁହଁ।
ନିଶ୍ଚିତ ଗୋଟେ ଛୋଟିଆ ଜିନିଷ ନୁହଁ। ବିନାୟକ ଦାସ ମହାପାତ୍ର, ଟେମ୍ପଲ ଆକ୍ଟ କ'ଣ କହୁଛି?
ଟେମ୍ପୁଲ ଆକ୍ଟରେ ସ୍ୱତନ୍ତ୍ର ଭାବରେ କିଛି ନିୟମ ସେଭଳି ନାହିଁ, କାହିଁକିନା ତା ପାଇଁ ସ୍ୱତନ୍ତ୍ର ଆକ୍ଟ ଆସିବା ଦରକାର। କାହିଁକିନା ଯେଉଁମାନେ ଏଭଳି ସବୁ କାର୍ଯ୍ୟ କରୁଛନ୍ତି ସ୍ୱତନ୍ତ୍ର ଭାବରେ ନିୟମ ଗୋଟେ ହେବା ଦରକାର। ତେଣୁକରି ଏ ବିଷୟରେ ଯେତେବେଳେ 2-3 ଥର ଏ ଘଟଣା ଘଟିଯାଇଛି, ସେ ବିଷୟରେ କେବେ ଆଲୋଚନା ହେଇନି, ସେ ବିଷୟରେ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ। ତେଣୁକରି ବର୍ତ୍ତମାନ ତାକୁ
ମାନେ ଗଜପତି ମହାରାଜ ନିଜେ
ନାଇଁ, ନିଜେ ଗଜପତି ମହାରାଜ ପ୍ରେସିଡେଣ୍ଟ, ତେଣୁକରି ସେ ଜାଣିନାହାନ୍ତି କ'ଣ 3-4 ଥର ଏସବୁ ଘଟଣା ଘଟିଛି। ତେଣୁକରି ତା ପାଇଁ ସ୍ୱତନ୍ତ୍ର ଗୋଟେ ଆଇନର ବ୍ୟବସ୍ଥା କରାଯାଉ ଏବଂ ପ୍ରକୃତରେ ତାଙ୍କୁ ଦଣ୍ଡବିଧାନର କାର୍ଯ୍ୟକ୍ରମ କରାଯାଉ। ତେଣୁକରି ଏଇନେ ଯେଉଁ ଘଟଣା ଘଟିଲା, ସେ ଲୋକର ବର୍ତ୍ତମାନ କୌଣସି ନାହିଁ, ସେ ଆସିଲା, ତାଠୁ ପଚରା ପଚରି ହେଲା, ତାପରେ ପୁଣି ତାକୁ ଛାଡ଼ି ଦିଆଯିବ। ତେଣୁକରି ଯେଉଁ ଭଳିଆ ଅବସ୍ଥା ଭାବରେ ନିହାତି ପକ୍ଷରେ ଆଇନର ଆବଶ୍ୟକତା ରହୁଛି ଏବଂ ସ୍କ୍ୱାଡର ଆବଶ୍ୟକତା ରହୁଛି ଏବଂ ତୀକ୍ଷ୍ଣ ନଜର ମନ୍ଦିର ଭିତର ମନ୍ଦିର ଯେଉଁଗୁଡ଼ାକ ଅଛି ତାପରେ ଦୃଷ୍ଟି ରହିବା ଦରକାର ସୁରକ୍ଷାକର୍ମୀଙ୍କର।
ନିଶ୍ଚିତ ପୋଲିସ ତ ଏ ଘଟଣାର ତଦନ୍ତ କରୁଛି ଏବଂ ଶ୍ରୀମନ୍ଦିର ଆକ୍ଟରେ ଯାହା କିଛି ନିୟମ ରହିଛି ସେଇ ନିୟମ ଅନୁସାରେ ହିଁ ପଦକ୍ଷେପ ନିଆଯିବ। କିନ୍ତୁ ବିନାୟକ ଦାସ ମହାପାତ୍ର କୁହନ୍ତୁ କିନ୍ତୁ ଭକ୍ତମାନେ କୁହନ୍ତୁ, ସେମାନେ ସିଧାସଳଖ ଦାବି କରୁଛନ୍ତି ଏ ଦଣ୍ଡବିଧାନ କଡ଼ାକଡ଼ି ନେବା ଆବଶ୍ୟକ। କାରଣ ଯଦି ଦଣ୍ଡବିଧାନ କଡ଼ାକଡ଼ି ନହେବ ତାହେଲେ ଆଗାମୀ ଭବିଷ୍ୟତରେ ମଧ୍ୟ ଅନେକ ଭକ୍ତ ଶ୍ରୀମନ୍ଦିର ଉପରେ ଚଢ଼ିବା ପାଇଁ ଚେଷ୍ଟା କରିବେ ଏବଂ ଯେତେବେଳେ ଜାଣିବେ ସେ ଶ୍ରୀମନ୍ଦିର ଉପରେ ଚଢ଼ିଲେ ମଧ୍ୟ ତାଙ୍କୁ ସେଭଳି ଭାବେ କୌଣସି ଦଣ୍ଡବିଧାନ ନାହିଁ, ସେମାନଙ୍କୁ ଛାଡ଼ି ଦିଆଯିବ କିମ୍ବା କୌଣସି କିଛି ଫାଇନ୍ ଦିଆଯାଇ ମଧ୍ୟ ଛାଡ଼ି ଦିଆଯିବ, ତାହେଲେ ଅନେକ ଭକ୍ତ ଚଢ଼ିବେ ଏବଂ ତାକୁ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଉ ଏବଂ ଯେଉଁ ଜାଗାରେ ଘଣ୍ଟି ଦ୍ୱାର ରହିଛି ସେ ଜାଗାକୁ ଉନ୍ମୁକ୍ତ ନ ରଖାଯାଇ ତାକୁ ଆବଦ୍ଧ ରଖାଯାଉ ଏବଂ ଚୂନରା ସେବକମାନେ ତୀକ୍ଷ୍ଣ କିଭଳି ଭାବେ ନଜର ରଖିବେ ତା ଉପରେ ଗୁରୁତ୍ୱ ଦିଆଯାଉ ଏବଂ ଦଣ୍ଡବିଧାନ କଡ଼ାକଡ଼ି ଦଣ୍ଡବିଧାନ ନିହାତି ଆବଶ୍ୟକ ହୋଇପଡ଼ିଛି, ଯାହାକି ସେବାୟତ ଏବଂ ଭକ୍ତମାନେ ଦାବି କରୁଛନ୍ତି। ତେବେ ଦେଖିବାର କଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ପୋଲିସ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ କ'ଣ ଆକ୍ସନ ସ୍ୱତନ୍ତ୍ର ଭାବେ ନିଆଯାଉଛି ତା ଉପରେ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।